ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜଗନ୍ନାଥ। ପୁରୀର ପବିତ୍ର ବଡ଼ଦାଣ୍ଡ ଉପରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଧରିତ୍ରୀ ଛାତିରେ ଆଦ୍ୟ ଆଷାଢ଼ର ପହିଲି ସ୍ପର୍ଶ। ଅସହ୍ୟ ଗୁଳିଗୁଳିରେ ଜୀବଜଗତ ଅତିଷ୍ଠ। ମହାପ୍ରଭୁ ସ୍ନାନବେଦୀ ଉପରକୁ ବିଜେ କରୁଛନ୍ତି। ସବୁ ଉତ୍କଣ୍ଠାର ଆଜି ଅବସାନ ଘଟିଛି। ଏବେ ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ସୁଦୃଶ୍ୟ ସ୍ନାନ ମଣ୍ଡପ, ଆଲଟ ଛତ୍ରୀ ଚାମରରେ ପ୍ରଭୁ ବିଜେ କରୁଛନ୍ତି। ସୁଦର୍ଶନ ପହଣ୍ଡିରେ ଆସିସାରିଛନ୍ତି। ବର୍ତ୍ତମାନ ବଡ଼ ଠାକୁର ବଳଦେବ ସ୍ନାନ ମଣ୍ଡପ ଉପରକୁ ବିଜେ କରୁଛନ୍ତି। ଏଇ ଯେଉଁ ସ୍ନାନ ମଣ୍ଡପ ଆପଣମାନେ ଦେଖୁଛନ୍ତି, ଏଇ ସ୍ନାନ ମଣ୍ଡପ ଅତି ମନୋରମ ଭାବରେ ଆଜି ସୁସଜ୍ଜିତ ହେଇଛି। ଏଇ ସ୍ନାନ ମଣ୍ଡପକୁ ଦେଖି କେତେ କବି କେତେ ସୁନ୍ଦର କଳ୍ପନା କରି କବିତା ରଚନା କରିଛନ୍ତି। କି କହିବା ସ୍ନାନ ମଣ୍ଡପ ଅତି ଶୋଭା ରୁଚିର, କୁବେର ଜରି ସମନୋହେ ସୂଚି ସୁନ୍ଦରତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ଚିନାଂଶୁକ ଡରଇ। ଏଇ ସୁନ୍ଦର ସ୍ନାନ ବେଦୀ ଉପରକୁ ବଳଭଦ୍ର ପହଣ୍ଡି କରି ଝୁଲି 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 ହେଇ ଆସୁଛନ୍ତି। ଏଇ ଝୁଲିବା ଅବସ୍ଥାକୁ ଦେଖି କେତେ ପ୍ରାଚୀନ କବିଙ୍କର ଲେଖନୀ ରୁଦ୍ଧିମନ୍ତ ହେଇଛି। ଏଇ ଅପୂର୍ବ ସ୍ନାନ ମଣ୍ଡପକୁ ଆପଣମାନେ ଦେଖୁଛନ୍ତି, ଅତି ମନୋରମ ଭାବରେ ସେଇ ସ୍ନାନ ମଣ୍ଡପ ଆଜି ସଜ୍ଜିତ ହେଇଛି। ଏଇ ସ୍ନାନ ବେଦୀ ଉପରେ ଆଜି ଶ୍ରୀଜୀଉମାନେ ବିଦ୍ୟମାନ କରୁଛନ୍ତି। ଆପଣମାନଙ୍କ ସାମ୍ନାରେ ସୁସଜ୍ଜିତ ସ୍ନାନ ମଣ୍ଡପ, ସେହି ପବିତ୍ର ମଣ୍ଡପ ଯେଉଁଠୁ ଆଜି ଅଗଣିତ ଭକ୍ତଙ୍କୁ ଦର୍ଶନ କରିବେ ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ପ୍ରଭୁ ତ ଶ୍ରୀଗୁଣ୍ଡିଚା ଦିନ ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କୁ ଦର୍ଶନ କରନ୍ତି, କିନ୍ତୁ ଆଜି ପ୍ରଭୁ ଶ୍ରୀମନ୍ଦିରର ବେଢ଼ା ଭିତରେ ଥାଇ ମଧ୍ୟ ସ୍ନାନ ବେଦୀ ଉପରୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ମଣ୍ଡପଟି ଏଭଳି ଭାବରେ ତିଆରି ହେଇଛି ଯେ ଏହାର ଅନେକ ତଳେ ଥିବା ସିଂହଦ୍ୱାରର ଯେକୌଣସି ଅଂଶରୁ ପୁରା ମଣ୍ଡପଟି ଅତି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ସ୍ନାନ ମଣ୍ଡପ ଆଡ଼କୁ ଧୀର ମନ୍ଦ୍ର ମଧୁର ଗତିରେ ପ୍ରଭୁ ବିଜେ କରୁଛନ୍ତି। ଏହାର ଦୈର୍ଘ୍ୟ, ଏଇ ଯେଉଁ ମଣ୍ଡପଟି ଆପଣମାନେ ଦେଖୁଛନ୍ତି, ଏହାର ଦୈର୍ଘ୍ୟ ହେଉଛି 75 ଫୁଟ ଏବଂ ମଣ୍ଡପରେ ତିନି ଦିଅଙ୍କ ପାଇଁ ତିନୋଟି ପିଣ୍ଡି ମଧ୍ୟ ପ୍ରତିଷ୍ଠା କରାଯାଇଛି। ସିଂହାସନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପାହାଚ ଗୁଡ଼ିକ ସବୁ ଅତିକ୍ରମ କରାଯାଇ ତିଆରି ହେଇଛି ଏବଂ ସେହି ପାହାଚ ଗୁଡ଼ିକୁ ଅତିକ୍ରମ କରି ଶ୍ରୀଜୀଉମାନେ ଧୀରେ ଧୀରେ ଉପରକୁ ଆସୁଛନ୍ତି ଏବଂ ସେବାୟତମାନେ ତାଙ୍କର ଘଣ୍ଟ ଘଣ୍ଟା ଛତ୍ରୀ ଆଲଟ ଚାମରରେ ପ୍ରଭୁମାନଙ୍କୁ ସେଇ ମଞ୍ଚ ଉପରକୁ ନେଇ ଆସୁଛନ୍ତି। କି ସୁନ୍ଦର ଭାବରେ ଝୁଲି ଝୁଲି ଟାହିଆ ହଲେଇ ହଲେଇ ପ୍ରଭୁ ବିରାଜମାନ କରୁଛନ୍ତି ସ୍ନାନ ବେଦୀ ଉପରକୁ। ଏଇ ମାଦଳା ପାଞ୍ଜି ଅନୁସାରେ ଏଇ ଯେଉଁ ସ୍ନାନ ବେଦୀ ଉପରେ ପ୍ରଭୁମାନେ ଆଜି ବିରାଜମାନ କରିବେ, ସ୍ନାନ ଉତ୍ସବ ସମାପନ କରାଯିବ। ଏଇ ସ୍ନାନ ବେଦୀର ନିର୍ମାଣ ସମ୍ପର୍କରେ ମାଦଳା ପାଞ୍ଜିରେ ଲେଖାଯାଇଛି ଯେ ଏ ଉତ୍ତାରୁ କପିଳେନ୍ଦ୍ର ଦେବ ରାଜା ରାଜ୍ୟ କଲେ। ଏ ରାଜାଙ୍କ ତିନି ଅଙ୍କରେ ଶ୍ରୀ ପୁରୁଷୋତ୍ତମ ବଡ଼ ଦେଉଳ ବାହାର ବେଢ଼ା କଲେ। ତେଣୁ ବିଭିନ୍ନ ଶାସ୍ତ୍ର ଓ ପୁରାଣରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ କିପରି କରାଯିବ, ସ୍ନାନ ମଞ୍ଚ କିପରି ନିର୍ମାଣ କରାଯିବ, ତାହାର ନିର୍ଦ୍ଦେଶ ରହିଛି। ମନ୍ଦିରର ଐଶାନ୍ୟ କୋଣରେ ଏହି ମଞ୍ଚ ନିର୍ମାଣ କରାଯିବା କଥା ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଏହି ସ୍ନାନ ମଣ୍ଡପ ଉପରେ ପ୍ରଭୁ ଏଇ ଯେଉଁ ଚକା ପିଣ୍ଡି ତିଆରି କରାଯାଇଛି, ସେଠି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପ୍ରଭୁଙ୍କ ମଥାରେ ଯେଉଁ ଟାହିଆ ରହିଛି, ସେଇ ଟାହିଆ ଝୁଲି ଝୁଲି ଯେମିତି ଭକ୍ତମାନଙ୍କୁ କହୁଛି, ରେ ଭକ୍ତ, ତମେମାନେ ଆଜି ବାହୁ ପ୍ରସାରୀ ମୋରି ଦେହରେ ସମାପିତ ହେଇଯାଅ। ଅଗଣିତ ଭକ୍ତ ଅପେକ୍ଷା କରି ରହିଛନ୍ତି ସେଇ ପ୍ରତୀକ୍ଷିତ ପରମ ପାବନ ମୁହୂର୍ତ୍ତକୁ। ଆସନ୍ନ ହେଇଛି ସେଇ ମୁହୂର୍ତ୍ତ। ଅପ୍ରାକୃତ ପ୍ରେମମୂର୍ତ୍ତି ଆଜି ମଧୁବର୍ଷା କରିବେ ସ୍ନାନ ବେଦୀ ଉପରୁ। ପ୍ରେମରେ ଢଳ ଢଳ ଲାବଣ୍ୟ ନିଧିଙ୍କୁ ଆଜି ସେଇ ସ୍ନାନ ମହୋତ୍ସବରେ ଦର୍ଶନ କରିବେ ଅଗଣିତ ଭକ୍ତ। ଭକ୍ତ ଚାତକ ନିମନ୍ତେ ବର୍ଷା ଝରାଇ ଆଜି ଏ ମୁହୂର୍ତ୍ତ ଆସିଛି। ସବୁ ଉତ୍କଣ୍ଠାର ଅବସାନ ଘଟିଛି। ଜ୍ୟେଷ୍ଠ ପୂର୍ଣ୍ଣିମାର ଏ ମଙ୍ଗଳମୟ ତିଥି ସତେକି ବିଞ୍ଚି ଦେଇଛି ମର୍ତ୍ତ୍ୟରେ ଅମର୍ତ୍ୟ ଲାବଣ୍ୟର କିରଣ କାନ୍ତି, ବାଣ୍ଟି ଦେଇଛି ଦିବ୍ୟ ଚେତନାର ପରମ ଶାନ୍ତି। ସୃଷ୍ଟି ସ୍ଥିତି ବିଲୟର ଏକମାତ୍ର କାରଣ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ସ୍ନାନ ଉତ୍ସବ। ଲୀଳାମୟ ପ୍ରଭୁଙ୍କର ସବୁ ଲୀଳା ତ ରହସ୍ୟମୟ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ସେଇ ରହସ୍ୟମୟ ପ୍ରଭୁଙ୍କର ରହସ୍ୟକୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଛନ୍ତି, ଅଗଣିତ ଭକ୍ତ ଆଜି ବଡ଼ଦାଣ୍ଡ ଉପରେ ସ୍ନାନ ବେଦୀ ସାମ୍ନାରେ ରୁଣ୍ଡ ହୋଇଯାଇଛନ୍ତି। ବଡ଼ଦାଣ୍ଡ ଉପରେ ଦେଖନ୍ତୁ ଶତବର୍ଣ୍ଣର ସମ୍ଭାର, ସମସ୍ତଙ୍କ ମନରେ ଉଦ୍ବେଗ, ସମସ୍ତଙ୍କ ମନରେ ଉତ୍କଣ୍ଠା। ସେଇ ପବିତ୍ର ସମୟକୁ ଦେଖିବେ, ପବିତ୍ର ମୁହୂର୍ତ୍ତକୁ ସେମାନେ ଦେଖିବେ, ମହାପ୍ରଭୁ କିଭଳି ସ୍ନାନ କରିବେ। ସେଇ ସ୍ନାନ ଜଳରୁ ଟିକିଏ ମୁଣ୍ଡରେ ମାରି ସେମାନେ ନିଜକୁ ଧନ୍ୟ ମନେ କରିବେ। ଆଜି ପ୍ରଭୁଙ୍କର ଜନ୍ମଦିନ। ସ୍ୱୟଂ ଭଗବାନ ଦାରୁବ୍ରହ୍ମ ରୂପରେ ଆଜି ହିଁ ଅବତୀର୍ଣ୍ଣ ହେଇଥିଲେ। ଆଜିର ଦିନଟିକୁ ତେଣୁ ପ୍ରଭୁଙ୍କର ଜନ୍ମଦିନ ଭାବରେ ଗ୍ରହଣ କରାଯାଇଛି। ଯେତେ ସବୁ ପୁରାଣ ଧର୍ମଶାସ୍ତ୍ରରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ବର୍ଣ୍ଣନା ରହିଛି, ସବୁଠି ଏହି ସ୍ନାନ ଯାତ୍ରାକୁ ହିଁ ପ୍ରଥମ ଯାତ୍ରାର ମାନ୍ୟତା ଦିଆଯାଇଛି। ଏହି ସ୍ନାନ ଯାତ୍ରାକୁ ଜ୍ୟେଷ୍ଠ ସ୍ନାନ, ଦେବ ସ୍ନାନ, ମଞ୍ଚ ସ୍ନାନ ବୋଲି କୁହାଯାଇଛି। ଆଜି ଯେଉଁ ସ୍ନାନ ମଣ୍ଡପଟିକୁ ଆପଣମାନେ ଦେଖୁଛନ୍ତି, ଏହି ସ୍ନାନ ମଣ୍ଡପଟି ଆଗରୁ ମଞ୍ଚ ସ୍ନାନ ବୋଲି କୁହାଯାଉଥିଲା, କାରଣ ଏଥିରେ ଏଇ ଯେଉଁ ସ୍ନାନ ମଣ୍ଡପଟି, ସ୍ନାନ ବେଦୀଟି ରହିଛି, ତାହା କେବଳ କେତେ ଖଣ୍ଡି ବାଉଁଶ କାଠରେ ତିଆରି ହେଇ ମଞ୍ଚ ଭାବରେ ରଖାଯାଇଥିଲା ଏବଂ ସେଇଥିପାଇଁ ଏଇ ସ୍ନାନ ମଣ୍ଡପକୁ ମଞ୍ଚ ମଣ୍ଡପ କୁହାଯାଉଥିଲା ଏବଂ ଏହି ସ୍ନାନକୁ ମଧ୍ୟ ମଞ୍ଚ ସ୍ନାନ ବୋଲି କୁହାଯାଏ। ବର୍ତ୍ତମାନ ସେଇ ପିଣ୍ଡି ଉପରେ ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭାଇ ଶ୍ରୀ ବଳଦେବ ବିରାଜମାନ କରୁଛନ୍ତି। ତାଙ୍କ ପୂର୍ବରୁ ସୁଦର୍ଶନ ବିରାଜମାନ କରିସାରିଛନ୍ତି। ପରେ ପରେ ଦେବୀ ସୁଭଦ୍ରା ଆସିବେ ଏବଂ ଜଗନ୍ନାଥ ମଦନ ମୋହନଙ୍କ ସହିତ ଆସି ଏହି ସ୍ନାନ ବେଦୀ ଉପରେ ବିରାଜମାନ କରିବେ। ପ୍ରଭୁଙ୍କର ମହିମା ଗାନ କରିବାକୁ ଯାଇ ପୁରୁଷୋତ୍ତମ ସଂହିତା ଲେଖିଛନ୍ତି, ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥ ଜଳେ ତଥା। ଆଜି ଏହି ଦିନ ସର୍ବତୀର୍ଥର ଜଳରେ ସ୍ନାନ ପୂର୍ବକ ମୋର ଅଭିଷେକ ଉତ୍ସବ ପାଳନ କରାଯିବ ବୋଲି ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ପୁରୁଷୋତ୍ତମ ସଂହିତାରେ। ଅତି ସୁନ୍ଦର ଭାବରେ ସ୍ନାନ ବେଦୀର ପଛପଟରୁ ଦେଖାଯାଉଛନ୍ତି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଭିତରୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀ ସୁଦର୍ଶନ ଏବଂ ମଦନ ମୋହନଙ୍କ ସହିତ ସ୍ନାନ ବେଦୀ ଉପରେ ବିରାଜମାନ କରୁଛନ୍ତି। ଅସହ୍ୟ ଗୁଳୁଗୁଳି ହେଉଛି। କାଲିଠୁ କିଛି ମେଘ ଏବଂ ଖରାର ଲୁଚକାଳି ଭିତରେ ପାଗ ଆମକୁ ପ୍ରତୀୟମାନ ହେଉଥିଲେ ଏବଂ ସମସ୍ତେ ଯେଭଳି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଖରା କହୁଛି ମୁଁ ଦେଖିବି, ମେଘ କହୁଛି ମୁଁ ଦେଖିବି। ପ୍ରଭୁଙ୍କୁ ଆଲଟ ଚାମରର ସେବା ଯୋଗେଇ ଦିଆଯାଉଛି। ସେବାୟତମାନେ ସେମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଯେଉଁଭଳି ଭାବରେ ପ୍ରଭୁଙ୍କର କୌଣସି ଜାଗାରେ ପ୍ରଭୁଙ୍କର କିଛି କ୍ଷତି ନ ହେବ, ପ୍ରଭୁଙ୍କୁ କଷ୍ଟ ନ ହେବ, ସେଭଳି ଉପଚାରରେ ସେମାନେ ନିୟୋଜିତ ହୋଇଛନ୍ତି। ବଡ଼ଦାଣ୍ଡରେ ଭିଡ଼ ରହିଛି। ଦର୍ଶକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭିଡ଼ ଜମେଇ ରହିଛନ୍ତି। ଟେରା ବନ୍ଧା ହେବା ପାଇଁ ସେବାୟତମାନଙ୍କର ପ୍ରଚେଷ୍ଟା ଜାରି ରହିଛି ଏବଂ ଧୀରେ ଧୀରେ ପ୍ରଭୁଙ୍କ ମୁଣ୍ଡରେ ଲାଗି ରହିଥିବା ଟାହିଆ ଭକ୍ତମାନେ ସେ ଟାହିଆକୁ ଟାଣି ନେଇଛନ୍ତି। ଆପଣମାନେ ଦେଖୁଛନ୍ତି, ବଳଭଦ୍ର ବର୍ତ୍ତମାନ ପିଣ୍ଡି ଉପରେ ବିରାଜମାନ କରିସାରିଛନ୍ତି ଏବଂ ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣମାନେ ଏଇ ଯେଉଁ ପହଣ୍ଡି ଦେଖୁଛନ୍ତି, ଏ ପହଣ୍ଡି ହେଉଛି ଦୁଇ ପ୍ରକାରର। ଗୋଟିଏ ଧାଡ଼ି ପହଣ୍ଡି, ଆଉ ଗୋଟେ ଗୋଟି ପହଣ୍ଡି। ଆଜି ପ୍ରଭୁ ସ୍ନାନବେଦୀ ଉପରକୁ ଯେଉଁ ବିରାଜମାନ କରୁଛନ୍ତି, ତାହା ହେଉଛି ଧାଡ଼ି ପହଣ୍ଡି। କାରଣ ଧାଡ଼ି ଧାଡ଼ି ହେଇ କେତେ ଶୀଘ୍ର, କେତେ ବ୍ୟଗ୍ର ଭାବରେ ପ୍ରଭୁ ଆସିକି ଭକ୍ତମାନଙ୍କୁ ଦର୍ଶନ ଦେବେ, ସ୍ନାନବେଦୀ ଉପରେ ବିରାଜମାନ କରିବେ, ସେଥିପାଇଁ ସେମାନେ ତରବର ହେଇ ଶ୍ରୀମନ୍ଦିରରୁ ବାହାରି ଆସନ୍ତି। ସେଇ ତରବର ହେଇ ଧାଡ଼ି ବାନ୍ଧି ଆସିବାକୁ ଧାଡ଼ି ପହଣ୍ଡି କୁହାଯାଏ। ଘଣ୍ଟ ଘଣ୍ଟାରେ ତନ୍ମୟ ହେଇଯାଉଛନ୍ତି ଭକ୍ତମାନେ, ସେବାୟତମାନେ ଏବଂ ନର୍ତ୍ତକ ତାର ସମର୍ପିତ ଭାବ ନେଇ ନାଚୁଛି, ସମର୍ପଣ କରୁଛି ନିଜକୁ, ଦେହ ମନ ନିର୍ବିଶେଷରେ ନିଜର ପ୍ରାଣକୁ ଉତ୍ସର୍ଗ କରିଦେଉଛି ସେଇ ପରମ ବ୍ରହ୍ମଙ୍କ ଶ୍ରୀଚରଣ ତଳେ, ପାଦ ପଦ୍ମ ତଳେ। ନିଜର ସମସ୍ତ ଭାବନାକୁ, ନିଜର ସମସ୍ତ ଚେତନାକୁ ଆଜି ସେ ସମର୍ପଣ କରିଦେଉଛି ସେଇ ମହାବାହୁଙ୍କର ଶ୍ରୀଚରଣ ତଳେ। ଭକ୍ତର ହୃଦୟ କନ୍ଦରରେ ବାଜି ଉଠୁଛି ଭାବର ସାହାନାଇ, ଆନନ୍ଦର ସାହାନାଇ। ଉତ୍କଣ୍ଠାରେ ଅଧୀର ହେଇଯାଉଛି ତାର ପ୍ରାଣ। ପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ନୀଳକନ୍ଦରରୁ ଝୁଲି ଝୁଲି ଓହ୍ଲେଇ ଆସିବେ ଏବେ କାଳିଆ ହାତୀ। ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡ ଉପରେ ଅଗଣିତ ଭକ୍ତ। ଭକ୍ତର ଭାବ ସମୁଦ୍ରରେ ଆଜି କାଳିଆ ଚାନ୍ଦ ଉଇଁବ। ଦେଖୁଛନ୍ତି ଆପଣମାନେ, କେତେ ତନ୍ମୟ ଭାବରେ ଭକ୍ତ ଜଣେ ଓଡ଼ିଶୀ ନୃତ୍ୟର ଛନ୍ଦରେ, ଓଡ଼ିଶୀ ନୃତ୍ୟର ତାଳରେ ପ୍ରଭୁଙ୍କୁ ଆମନ୍ତ୍ରଣ ଜଣାଉଛି, ଅଭିନନ୍ଦନ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ହେ ପ୍ରଭୁ, ସେଇ ଉତ୍କଣ୍ଠାର ଅବସାନ ହେଉ, ସେଇ ଉଦ୍ବେଗର ଅବସାନ ହେଉ, ତୁମେ ଆସ। ତୁମର ଭକ୍ତମାନେ ତୁମକୁ ଅପେକ୍ଷା କରି ରହିଛନ୍ତି ସ୍ନାନ ବେଦୀ ଉପରେ, ବଡ଼ଦାଣ୍ଡ ଉପରୁ ସ୍ନାନ ବେଦୀରେ ଆପଣଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଉ ବିଳମ୍ବ କାହିଁକି ହେ ନଟିଆ ନଟ ନାଗର, ଆଉ ବିଳମ୍ବ ନୁହେଁ, ତୁମେ ଶୀଘ୍ର ଆସ, ଆମକୁ ଦର୍ଶନ ଦିଅ, ଆମକୁ କୃତାର୍ଥ କର, ଆମର ଚାତକ ନୟନକୁ ପ୍ରଶମିତ କର। ଭକ୍ତର ଭାବ ସମୁଦ୍ରରେ ଆଜି କାଳିଆ ଚାନ୍ଦ ସତରେ ଉଇଁବ ଏବଂ ସେଇ କାଳିଆ ଚାନ୍ଦକୁ ଦେଖି ଆଜି ଭକ୍ତର ପ୍ରାଣ ଉଲ୍ଲସିତ ହେବ। ଟେରା ବନ୍ଧାଯାଉଛି ବଡ଼ ଠାକୁର ବଳଭଦ୍ରଙ୍କୁ। ଏଣେ ପହଣ୍ଡିରେ ଆସୁଛନ୍ତି ମା ସୁଭଦ୍ରା, ଦେବୀ ସୁଭଦ୍ରା। ସେବାୟତମାନଙ୍କର ସ୍କନ୍ଦ ମଣ୍ଡନ କରି ହଳଦିଆ ଏବଂ ନାଲି ରଙ୍ଗର ଛତ୍ରୀ, ଆଲଟ ଚାମର ସେବାରେ ମା ଦେବୀ ସୁଭଦ୍ରା ସ୍ନାନବେଦୀ ଉପରକୁ ବିରାଜମାନ କରୁଛନ୍ତି ଦେବୀ ସୁଭଦ୍ରା। ସେଇ ଦେବୀ ସୁଭଦ୍ରା ହେଉଛନ୍ତି ସକଳ ନାରୀ ଶକ୍ତିର ପ୍ରେରଣା, ସକଳ ନାରୀ ଶକ୍ତିର ଉତ୍ସ। ତେଣୁ ସେଇ ଦେବୀ ସୁଭଦ୍ରା ସ୍ନାନ ମଣ୍ଡପ ଉପରକୁ ବିରାଜମାନ କରୁଛନ୍ତି, ତାଙ୍କୁ ପାଛୋଟି ଆଣୁଛନ୍ତି। ସେବାୟତମାନେ ଆଲଟ ଚାମର ଧରି ଅଭିନନ୍ଦନ କରୁଛନ୍ତି ମାଙ୍କୁ। ସ୍ନାନବେଦୀ ଉପରକୁ ଆସୁଛନ୍ତି ମା ଦେବୀ ସୁଭଦ୍ରା। ବର୍ତ୍ତମାନ ସ୍ନାନ ବେଦୀ ଉପରେ ଟେରା ବନ୍ଧା ଯାଉଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର। ତାଙ୍କ ପଛେ ପଛେ ଆସିବେ ଶ୍ରୀ ଜଗନ୍ନାଥ ଏବଂ ମଦନମୋହନ। ଚାରି ଦିଅଙ୍କୁ ଦଇତାମାନେ ଆଣିବା ବେଳେ ମଦନମୋହନକୁ ବ୍ରାହ୍ମଣ ସେବାୟତମାନ ଯେଉଁ ଗୋଷ୍ଠୀ, ସେଇମାନେ, ସେଇ ମହାଜନମାନେ ବିଜେ କରାଇବେ। ଏବଂ ପହଣ୍ଡି ବିଜୟ ବେଳର ଯେଉଁ ଅପୂର୍ବ ଦୃଶ୍ୟ ଉପଭୋଗ କରିବାକୁ ସ୍ୱର୍ଗର ଦେବତାମାନେ ମଧ୍ୟ ଆସି ଉପସ୍ଥିତ ହେଇଗଲେଣି। ଛାମୁ ଖୁଣ୍ଟିଆଙ୍କ ମଣିମା ମଣିମା ଡାକରେ ଚତୁର୍ଦିଗ ଆଜି ଉଛୁଳି ଉଠୁଛି। ଝୁଲି ଝୁଲି ଆସି ସପ୍ତମ ପାହାଚ ପାଖରେ ପହଞ୍ଚି ଆସିଲେଣି କାଳିଆ ସାଆନ୍ତ ଏବଂ ବର୍ତ୍ତମାନ ସ୍ନାନ ବେଦୀ ଉପରେ ପହଞ୍ଚି ସାରିଲେଣି ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ବର୍ତ୍ତମାନ ଅପେକ୍ଷା ରହିଛି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଆବେଗମୟ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତ ପାଇଁ ସମସ୍ତଙ୍କର ଅପେକ୍ଷା। ସେଇ କାଳିଆ ସାଆନ୍ତ, କାଳିଆ ଠାକୁର କେତେବେଳେ ଆସିବେ, ସମସ୍ତଙ୍କର ଅପେକ୍ଷା ରହିଛି। ଘଣ୍ଟ ଘଣ୍ଟାର ନିନାଦରେ ଉଛୁଳି ଉଠୁଛି ବଡ଼ଦାଣ୍ଡ। ସେବାୟତମାନେ ତତ୍ପର ହେଇ ଉଠିଛନ୍ତି, ଟେରା ବାନ୍ଧୁଛନ୍ତି ସେଇ ପ୍ରଭା ମଣ୍ଡପରେ। ଆପଣମାନେ ଦେଖୁଛନ୍ତି, ସ୍ନାନ ବେଦୀ ଉପରେ ବର୍ତ୍ତମାନ ବଡ଼ ଠାକୁରଙ୍କୁ ଟେରା ବନ୍ଧାଯାଉଛି। ଯେଉଁ ପ୍ରଭାଟିକୁ ଆପଣ ଦେଖୁଛନ୍ତି, ସେଇ ପ୍ରଭାର ପଛରେ ଅତି ଚମତ୍କାର ଭାବରେ ଚିତ୍ରକଳାର ପ୍ରଦର୍ଶନ ହେଇଛି ଏବଂ ସେଇ ପ୍ରଭାର ପଛପଟେ ଓଲଟ ପଦ୍ମ ରହିଛନ୍ତି। ସେଇ ଓଲଟ ପଦ୍ମ ସତେ ଯେପରି ପ୍ରତୀୟମାନ ହେଉଛନ୍ତି ଯେ ଏହା ଓଲଟ ବୃକ୍ଷରେ ଲୋଟଣୀ ପାରାଟିଏ ଖେଳୁଛି ଅବା। ସ୍ନାନ ମଣ୍ଡପ ଚଳଚଞ୍ଚଳ ହେଇ ଉଠିଛି। ଆରକ୍ଷୀ ସେବାୟତମାନେ, ଆରକ୍ଷୀ ବାହିନୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ତତ୍ପର ହୋଇ ଉଠିଛନ୍ତି। ସତର୍କ ହେଇ ସେମାନେ ଚାରିଆଡ଼କୁ ଦୃଷ୍ଟି ରଖିଛନ୍ତି, କିଭଳି ସୁରୁଖୁରୁରେ ଏହି କାର୍ଯ୍ୟ ସମାପନ ହେବ, ମହାପ୍ରଭୁଙ୍କର କାର୍ଯ୍ୟ ସମାପନ ହେବ। ସ୍ନାନ ମଣ୍ଡପର ପଛରେ ନୀଳ ଆକାଶକୁ ଦେଖିପାରୁଛନ୍ତି ଆପଣମାନେ। ନୀଳ ଆକାଶର ଚୂଡ଼ା ଛୁଇଁ ଶ୍ରୀମନ୍ଦିର ପ୍ରତୀୟମାନ ହେଇଛି ଏବଂ ପାଖରେ ନୀଳ ସମୁଦ୍ର ରହିଛି। ନୀଳଭୂମିରେ ନୀଳାଚଳ, ନୀଳାଚଳରେ ନୀଳାଦ୍ରିନାଥ, ନୀଳଦିଅଙ୍କର ନୀଳନଗର। କାହିଁକି ଏଠି ନୀଳର ଏ ଅପୂର୍ବ ସମାହାର? କି ସମ୍ମୋହନ ଅଛି ଏଥିରେ? ସମ୍ମୋହନ ଅଛି ତ ନିଶ୍ଚୟ, କାରଣ ଅସୀମତା ହେଉଛି ନୀଳ। ଜଡ଼ ଜୀବନ, ମୃତ ଅମୃତ, ସସୀମ ଅସୀମର ପରିଭାଷା ହେଉଛି ନୀଳ। ନୀଳ ଏକ ଦ୍ୟୁତି, ଏକ ବ୍ୟାପ୍ତି। ଅଳିକ ଜୀବନର ଅନୁଭବରେ ଏହି ବ୍ୟାପ୍ତି ହିଁ ଅନନ୍ତ ଆଲୋକ ଓ ଅନୁଭବର ସମ୍ଭାବନା ବୁଣେ, ଅମୃତ ଅନୁଭବର ସ୍ପର୍ଶ ଆଣେ। ପୁଣି ନୀଳ ଏକ ନିସଙ୍ଗତା। ଏହି ନିସଙ୍ଗତା ଦିଏ ମନ୍ମୟ ଅନୁଭବ, ତନ୍ମୟ ତଲ୍ଲୀନତା। ସମଗ୍ର ସମର୍ପଣର ଆଦ୍ୟ ନୀଳବିନ୍ଦୁରେ ବ୍ୟକ୍ତି ଦୃଷ୍ଟିକୁ ବିଶ୍ୱ ଦୃଷ୍ଟିରେ ପରିଣତ କରାଏ। ଅନନ୍ତ ନୀଳିମାରେ ଆଚ୍ଛନ୍ନ ହେଇଯାଏ ଇହକାଳର ସ୍ଥୂଳ ଦୃଷ୍ଟି। ନୀଳ ଏକ ଯାତ୍ରା, ଏକ ସୀମିତ ବ୍ୟକ୍ତି ସତ୍ତାରୁ ଅସୀମତା ଆଡ଼କୁ ଯାତ୍ରା, ବ୍ୟକ୍ତରୁ ଅବ୍ୟକ୍ତକୁ ଯାତ୍ରା, କୋଳାହଳରୁ ନୀରବତା ଆଡ଼କୁ ଯାତ୍ରା। ନୀରବତା ଭିତରେ ଅନନ୍ତ ଆନନ୍ଦ ଓ ଅବ୍ୟକ୍ତ ଅନୁଭବ ଏବଂ ଅନାହତ ଶବ୍ଦମାନଙ୍କୁ ଅନୁଭବ କରିବାର ଏ ଯାତ୍ରା। ଦେଖିପାରୁଛନ୍ତି କିଭଳି ଭାବରେ ବଡ଼ଦାଣ୍ଡରେ ଶତବର୍ଣ୍ଣର ସମ୍ଭାର, କେତେ ଅପେକ୍ଷିତ ଆତ୍ମାମାନେ ଅପେକ୍ଷା କରି ରହିଛନ୍ତି ସେଇ ପରମ ପାବନ ମୁହୂର୍ତ୍ତକୁ। କେତେବେଳେ ଆସିବ ସେଇ କାଳିଆ ହାତୀ, ଝୁଲି ଝୁଲି ଆସିବ ଏବଂ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବ। ନୀଳ କଥା କହୁଥିଲି ଆପଣମାନଙ୍କୁ, ନୀଳ ସମୁଦ୍ର, ନୀଳ ଆକାଶ, ସେଇ ନୀଳ ପାରାବାର ଭିତରେ ରହିଛନ୍ତି ନୀଳାଦ୍ରିନାଥ, ନୀଳଚକ୍ର। ତେଣୁ ନୀଳ ଏକ ରସ ଘନ ରହସ୍ୟମୟ। ଅନ୍ୟ ଭାଷାରେ କହିବାକୁ ଗଲେ ସମଗ୍ର ସୌରଜଗତର ରହସ୍ୟମୟ ଜୀବନ ସମ୍ଭବର ଗ୍ରହ ପୃଥିବୀର ରଙ୍ଗ ମଧ୍ୟ ନୀଳ। ଏବଂ ନୀଳ ରହସ୍ୟମୟ ଜୀବନର ରଙ୍ଗ, ସମ୍ଭାବନା ଓ ସୃଷ୍ଟିର ରଙ୍ଗ। ସୃଜନର ସବୁଜିମା ଚିର ଅସମାହିତ ରହସ୍ୟର ଆଧାର। ସବୁ ତତ୍ତ୍ୱ, ସାଧନା, ପାଣ୍ଡିତ୍ୟ, ତର୍କ, ତର୍ଜମାର ଉର୍ଦ୍ଧ୍ୱରେ ମହନୀୟ ବ୍ୟାପକତାର ନୀରବ ଅନୁଭବ ହେଉଛି ନୀଳ। ଅବର୍ଣ୍ଣନୀୟ, ଅବ୍ୟକ୍ତ, ଅସୀମ ଆନନ୍ଦର ରଙ୍ଗ ହେଉଛି ନୀଳ। ସେହି ଅସୀମ ନୀଳ ଆକାଶର ପ୍ରତୀକ ହେଉଛନ୍ତି ନୀଳକନ୍ଦରବାସୀ ପ୍ରଭୁ ଶ୍ରୀ ନୀଳାଦ୍ରିନାଥ। ସେହି ଅସୀମ ଦେବତାଙ୍କର ଆଜି ସ୍ନାନ ଉତ୍ସବ ଏବଂ ସେଇ ସ୍ନାନ ଉତ୍ସବକୁ ଦେଖିବା ପାଇଁ ଆଜି ବଡ଼ଦାଣ୍ଡ ଉପରେ ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। କେଉଁ ଦୂର ଦୂରାନ୍ତରରୁ, ଗାଁ ଗହଳିରୁ, କେଉଁ ଦୂରନ୍ତ ସ୍ଥାନରୁ ଆଜି ଭକ୍ତମାନେ ସେଠି ରୁଣ୍ଡ ହୋଇଛନ୍ତି, ବଡ଼ଦାଣ୍ଡ ଉପରେ ରୁଣ୍ଡ ହୋଇଛନ୍ତି, ସ୍ନାନ ବେଦୀ ସମ୍ମୁଖରେ ରୁଣ୍ଡ ହୋଇଛନ୍ତି ଭକ୍ତମାନେ। ସେଇ ଅପୂର୍ବ ମାହେନ୍ଦ୍ର ସମୟକୁ ଦେଖିବେ, ମହାପ୍ରଭୁଙ୍କର ସ୍ନାନ ଆଜି ପ୍ରଭୁଙ୍କୁ ଦେଖିବେ। ଠାକୁରମାନେ ସ୍ନାନ ବେଦୀର ଚକା ଉପରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ବଡ଼ଦାଣ୍ଡରେ ଶତବର୍ଣ୍ଣର ସମ୍ଭାରକୁ ଆପଣମାନେ ଦେଖୁଛନ୍ତି। ଦଇତାପତିମାନେ, ସେବାୟତମାନେ ଟେରା ବନ୍ଧାରେ ନିଜକୁ ନିୟୋଜନ କରିଛନ୍ତି, ଶକ୍ତ ଭାବରେ ବାନ୍ଧିବାକୁ ପ୍ରଚେଷ୍ଟା କରୁଛନ୍ତି, କାରଣ ଏତେ ସେବାୟତ, ଏତେ ଭକ୍ତମାନଙ୍କ ମେଳରେ ପ୍ରଭୁଙ୍କର କେଉଁଠି କିଭଳି ଯେମିତି କିଛି ବି ଅସୁବିଧା ନ ହୁଏ, ସେଥିପ୍ରତି ବର୍ତ୍ତମାନ ସେମାନେ ଯତ୍ନବାନ ହେଉଛନ୍ତି। ପ୍ରଭୁଙ୍କୁ ଆଲଟ ଚାମର ସେବାରେ ମଧ୍ୟ ଆପ୍ୟାୟିତ କରି ରଖିଛନ୍ତି, ନିୟୋଜିତ ଅଛନ୍ତି ସେମାନେ ପ୍ରଭୁଙ୍କର ସେବାରେ। ବଡ଼ଦାଣ୍ଡରେ ଗହଳି ବି ଜମି ଜମି ଆସୁଛି। କେଉଁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ଅଗଣିତ ନରନାରୀ, ଆବାଳ ବୃଦ୍ଧ ବନିତା, ସମଗ୍ର ଜୀବ ଜଗତ, ଜଡ଼ ଚେତନ, କୀଟ ପତଙ୍ଗ ଏବଂ ସ୍ୱର୍ଗଲୋକର ଦେବଗଣମାନେ ବ୍ୟାକୁଳ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ଆଜି ସ୍ନାନ କରିବେ। ଅନନ୍ତ ଚେତନାର ଆଧାର ସେ, ଅମିତ ଭାବର ଭଣ୍ଡାର ସେ। ଆଜି ତାଙ୍କର ପବିତ୍ର ଜନ୍ମତିଥି। ସ୍ନାନ ମଣ୍ଡପ ଉପରେ ଭକ୍ତଙ୍କ ଗହଣରେ ଆଜି ମହାପ୍ରଭୁ ସ୍ନାନ କରିବେ। ଦୂରରୁ ପୁଣି ଦିଶି ଯାଉଛି ସେଇ ନୀଳଚକ୍ରରେ ପତିତ ପାବନ ବାନା, ନୀଳ ରଙ୍ଗର ଆକାଶରେ ଲହରୀ ଭାଙ୍ଗୁଛି ଏବଂ ଟିକିଏ ଦେଖାଯାଉଛନ୍ତି, ବଟବୃକ୍ଷର ଟିକିଏ ଅଂଶ ଦୃଶ୍ୟମାନ ହେଉଛନ୍ତି। ପୁଣି ଆମେ ଫେରି ଆସୁଛୁ ସେଇ ସ୍ନାନ ମଣ୍ଡପ ପାଖକୁ। ସ୍ନାନ ମଣ୍ଡପର ଟେରା ବନ୍ଧାରେ କିଭଳି ସେବାୟତମାନେ ସଯତ୍ନରେ ପ୍ରଭୁଙ୍କର ଟେରା ବାନ୍ଧିବା ପାଇଁ ପ୍ରୟାସ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି। ପ୍ରଭୁଙ୍କର ଏ ଲୀଳା ବିଳାସରେ ଭରି ରହିଛି ଆଜି ଅନୁରାଗର ସ୍ନିଗ୍ଧ ପ୍ରଫୁଲ୍ଲତା। ଆଜି ଅସଂଖ୍ୟ ନର ନାରୀ ଏ ରସ ସିନ୍ଧୁର ପ୍ରବାହରେ ନିଜକୁ ଭସେଇ ଦେଇଛନ୍ତି। ପ୍ରଭୁଙ୍କର ତ 12ଟି ଲୀଳା ରହିଛି, କିନ୍ତୁ ଏଇ ସ୍ନାନ ଆଉ ଗୁଣ୍ଡିଚା ହେଉଛି ପ୍ରଭୁଙ୍କର ସ୍ୱୟଂ ଲୀଳା। ଭକ୍ତମାନେ ବାହୁ ଟେକି ଉର୍ଦ୍ଧ୍ୱ ବାହୁ ହେଇ ସମର୍ପଣ ଭଙ୍ଗୀରେ ସେଇ ମହାବାହୁଙ୍କୁ ଦର୍ଶନ କରୁଛନ୍ତି। ମା ସୁଭଦ୍ରା ଦଇତାମାନଙ୍କର ସ୍କନ୍ଦ ମଣ୍ଡନ କରି ଆସୁଛନ୍ତି ଉପରକୁ। ବର୍ତ୍ତମାନ ଆମେ ଦେଖିପାରୁଛେ ବଳଭଦ୍ରଙ୍କର ଟେରା ବନ୍ଧା ଏପର୍ଯ୍ୟନ୍ତ ସରିନାହିଁ। ସେଇ ଟେରାବନ୍ଧା କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅବ୍ୟାହତ ରହିଛି, କାରଣ ଏହା ଅତି ସହଜ କଥା ନୁହେଁ। ମହାବାହୁଙ୍କୁ, ବଡ଼ ବଡ଼ ଠାକୁରଙ୍କର ବିଶାଳ ଶରୀରକୁ ଏହି ପ୍ରଭାର ପଛପଟରେ ଟେରା ବାନ୍ଧି ସୁରକ୍ଷିତ ଭାବେ ରଖିବାର ପ୍ରୟାସ ଏବେ ବି ଜାରି ରହିଛି। ଭକ୍ତମାନେ ଉଦଣ୍ଡ ନୃତ୍ୟରେ ତନ୍ମୟ ହେଇଛନ୍ତି। ବଡ଼ଦାଣ୍ଡ ଉପରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କର ଗହଳି ଜମି ଜମି ଆସୁଛି। ଧଳା ନାଲି ରଙ୍ଗର ପତାକାରେ ପ୍ରଭୁଙ୍କୁ ସ୍ୱାଗତ ଜଣାଉଛନ୍ତି ଭକ୍ତମାନେ। ଉର୍ଦ୍ଧ୍ୱବାହୁ ହେଇ ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଇ ଉଠୁଛି। ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ସମସ୍ତଙ୍କର ସେଇ ଗୋଟିଏ ଆଶା, ମହାପ୍ରଭୁଙ୍କୁ ସ୍ନାନ ବେଦୀ ଉପରେ ଦର୍ଶନ କରିବେ, ସ୍ନାନର ଜଳରେ ନିଜର ଶରୀରକୁ ପବିତ୍ର କରିବେ। କେଉଁଠୁ କେମିତି ଟିକିଏ ଜଳକଣା ଆଣି ନିଜ ମଥାରେ, ନିଜ ଶରୀରରେ ବୋଳି ଦେଇ ନିଜକୁ ଧନ୍ୟ ମନେ କରିବେ, ନିଜକୁ ପବିତ୍ର ମନେ କରିବେ।